ବୟସ 15 ହେଲେ ମିଳିବ ବିଦାୟ। ରାସ୍ତାରେ ଆଉ ଗଡ଼ିବ ନାହିଁ 15 ବର୍ଷର ବୁଢ଼ା ଗାଡ଼ି। ହେଲେ ଏସବୁ ଗାଡ଼ି କେଉଁଠି ରହିବ, କିପରି ରହିବ, ଉଠିଲାଣି ପ୍ରଶ୍ନ। ରାଜ୍ୟ ସରକାରଙ୍କ ସୂଚନା ମୁତାବକ ରାଜ୍ୟ ରାସ୍ତାରେ ଆଉ ଗଡ଼ିବ ନାହିଁ 15 ବର୍ଷର ବୁଢ଼ା ଗାଡ଼ି। ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବେ ସରକାର। ଡାଟା ମୁତାବକ 20,39,500 ଗାଡ଼ି ସ୍କ୍ରାପ୍ ହେବ। 15 ବର୍ଷରୁ ଅଧିକ ଗାଡ଼ିର ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରେ 12,99,351ଟି ମୋଟରସାଇକେଲ, 2,37,670 ମୋପେଡ୍ ଓ 12,369ଟି ବସ୍ ରହିଛି। ମାର୍ଚ୍ଚ ସୁଦ୍ଧା ଏହି ଗାଡ଼ି ସ୍କ୍ରାପ୍ କରାଯିବ। ମାତ୍ର ଏହାର କାର୍ଯ୍ୟକାରିତା ଉପରେ ଏବେ ଉଠିଲାଣି ଅନେକ ପ୍ରଶ୍ନ। ରାଜ୍ୟରେ ମାତ୍ର 2ଟି ସ୍ଥାନରେ ସ୍କ୍ରାପ୍ ସେଣ୍ଟର ଥିବାବେଳେ କିପରି ରାଜ୍ୟର 20 ଲକ୍ଷ ଗାଡ଼ି ରହିବ, ତାକୁ ନେଇ ଅନେକ ଆଲୋଚନା ଦେଖାଦେଇଛି।
ଦେଖିବାକୁ ଗଲେ ଆବଶ୍ୟକତା ଥିଲା, କାହିଁକିନା ପ୍ରଦୂଷଣ ଯେଉଁ ପ୍ରକାର ବ୍ୟାପୁଛି ଭୁବନେଶ୍ୱର ସହରରେ, ନିହାତି ସ୍କ୍ରାପ୍ ପଲିସି ଆଣିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ନିହାତି ଭାବରେ ଅନେକ କଥାକୁ ଦେଖିକି ନେବାର ଥିଲା। ଯେଉଁ କେବଳ 20 ଲକ୍ଷ ଗାଡ଼ି ମଟର ଯାନ ଯଦି ସ୍କ୍ରାପ୍ କରାଯିବ, ତା ପାଇଁ ତ ନିହାତି ଭିତ୍ତିପ୍ରସ୍ତର ରହିବା ଦରକାର। ଏବଂ ସରକାର ଯାହା ଅଛି ପଲିସି ଦୁଇଟି ଜାଗାରେ ସେ କରିଛନ୍ତି ଯେଉଁ ସ୍କ୍ରାପ୍ ରଖିବା ପାଇଁ ଜିନିଷ, ଏଇଟା ଠିକ୍ ନୁହଁ। ଅନେକ ଜାଗାରେ ସ୍କ୍ରାପ୍ ବ୍ୟବସ୍ଥା ରଖିବା ଦରକାର, ଭିତ୍ତିପ୍ରସ୍ତର କେଉଁଠି କାହାକୁ ସ୍କ୍ରାପ୍ କେଉଁଠି ଆମେ ଲୋକମାନେ ଦେବେ ଏବଂ ତା'ର ଠିକ୍ ମୂଲ୍ୟାୟନ ହେବା ଦରକାର, ଭ୍ୟାଲୁଏସନ୍ ଯେଉଁଟା କହୁଛନ୍ତି।
କେବଳ ଏତିକି ନୁହେଁ, ଅନେକ ଲୋକ ପୁରୁଣା ଗାଡ଼ି କିଣି ଚଳାଇଥାନ୍ତି। ଏପରି ନୂଆ ନିୟମ ହେଲେ ତାଙ୍କୁ ମଧ୍ୟ ଏହା ହଡ଼ର ଘଣାରେ ପକାଇବ ବୋଲି କୁହାଯାଉଛି।
ଟାଟା କମ୍ପାନୀ ନେଇଛି, କିନ୍ତୁ ସ୍କ୍ରାପିଂ କରିବା ପାଇଁ ଯେଉଁ ସେଣ୍ଟର, ସେ ସେଣ୍ଟର ଯେତେବେଳେ ହେଇନି, ବର୍ତ୍ତମାନ ଆପଣ କେମିତି ଗାଡ଼ିକୁ ସ୍କ୍ରାପିଂ କରିବେ? ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ଗାଡ଼ିକୁ ରାସ୍ତାରୁ ହଟେଇବା ବହୁ ଗୋଟେ ସାଂଘାତିକ ନିଷ୍ପତ୍ତି। ଏହାଦ୍ୱାରା କ'ଣ ହେବେ, ଗୁଡ଼ାଏ ଲୋକ ବେରୋଜଗାର ହେଇଯିବେ। କାରଣ ଯେଉଁ 13 ଲକ୍ଷ ଗାଡ଼ି ଅଛି, ଯେଉଁଗୁଡ଼ାକର ଗାଡ଼ିର ସବୁ କମ୍ କିଲୋମିଟର ଚାଲିଛି ଏବଂ ଯେଉଁମାନେ ବେପାର ବାଣିଜ୍ୟ କରିକି ସେଥିରେ ଚଳୁଛନ୍ତି, ସେମାନଙ୍କ ଗାଡ଼ିଟି ବର୍ତ୍ତମାନ ହଟେଇ ଦେଲେ ଗୋଟେ ନୂଆ ଗାଡ଼ି ଆଣିଲା ବେଳକୁ ତାଙ୍କ ବାଇକ୍କୁ 70-80 ହଜାର ଟଙ୍କା ପଡ଼ିବ। ତାଙ୍କ ବେପାରଟି ବନ୍ଦ ହେଇଯିବ। କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆମ ରାଜ୍ୟରେ ଏଭଳି ନାହିଁ ଯେ ଗୋଟେ ଲୋକ ବସ୍ରେ ଯାଇକି ତାର ବେପାର କରିପାରିବ।
ସ୍କ୍ରାପ୍ ନେଇ ରାଜ୍ୟରେ କେବେ ଭିତ୍ତିପ୍ରସ୍ତର ସ୍ଥାପିତ ହେବ ଓ ରାଜ୍ୟର ବିଭିନ୍ନ ସ୍ଥାନରେ କିପରି ସଠିକ୍ ମୂଲ୍ୟ ପାଇପାରିବେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟ ଓ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.